ଦ୍ୱିତୀୟ କାର୍ଯ୍ୟକ୍ରମ ଆମର 2024 ନିର୍ବାଚନକୁ ଆଖି ଆଗରେ ରଖି ଆମର ଯେଉଁ ପ୍ରସ୍ତୁତି ଚାଲିଛି, ସେଇ ପ୍ରସ୍ତୁତିର ଦ୍ୱିତୀୟ କାର୍ଯ୍ୟକ୍ରମ। ଆଉ ଏଇଟା ବହୁତ ଖୁସି ଲାଗୁଛି ଆଜି ଯେ ଉରାଢ ଗ୍ରାମପଞ୍ଚାୟତରେ ଆଜି ଏଇଭଳିଆ ଏକ କାର୍ଯ୍ୟକ୍ରମ ହେଇପାରିଛି। ସେଥିପାଇଁ ଆମେ ସମସ୍ତେ ପ୍ରଥମେ ଉରାଢ ଗ୍ରାମପଞ୍ଚାୟତର ବିଜୁ ଜନତା ଦଳର ସମସ୍ତ କର୍ମୀମାନଙ୍କୁ ଧନ୍ୟବାଦ ଦେଉଛୁ। ଆଉ ଜୋରରେ ଗୋଟେ ସମସ୍ତଙ୍କ ପାଇଁ କରତାଳି ହେଇଯାଉ। ଯାହା ଉଦ୍ଦେଶ୍ୟରେ ହେଇଛି, ଯାହା ନେତୃତ୍ୱରେ ହେଇଛି, ସେ ଆଉ କେହି ନୁହଁ, ମଉଡ଼ମଣି, ଆମ ସମସ୍ତଙ୍କର ନେତା, ଆମର ସମସ୍ତଙ୍କର ମୁଖିଆ।
ଆମର ଯାହାକୁ ଆହ୍ୱାନରେ ଆମେ ଆଜି ଏକାଠି ହେଇଛେ, ଯାହାଙ୍କ ନେତୃତ୍ୱରେ ଆମେ ଏକାଠି ହେଇଛେ, ଯାହାଙ୍କ ପ୍ରେରଣାରେ ଆଜି ନିଆଳି ନିର୍ବାଚନ ମଣ୍ଡଳୀରେ ଗୋଟେ ସାଂଗଠନିକ ବିପ୍ଳବ ସୃଷ୍ଟି ହେଇଛି, ସେ ଲୋକ କେହି ନୁହନ୍ତି, ଆମର ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକ। ତାଙ୍କ ନେତୃତ୍ୱରେ ଆମେ ସମସ୍ତେ ଗୋଟିଏ କଥା, ଗୋଟିଏ ନେତା, ଗୋଟିଏ ସ୍ୱର ହେଉଛି ଡକ୍ଟର ପ୍ରମୋଦ ମଲ୍ଲିକ। ଆଗାମୀ ଦିନ ପାଇଁ ଆମର ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଆମ ପାଇଁ, ସେ କେମିତି ସର୍ବାଧିକ ଭୋଟ ପାଇବେ, ସର୍ବାଧିକ ଭୋଟ ପାଇ ଆମ ନିର୍ବାଚନ ସେଇ ଆଶା ଭିତରେ ଆମେ ସମସ୍ତେ ଅଛେ। ଉରାଢ ପଞ୍ଚାୟତ ଆମ ସାଙ୍ଗଠନିକ ଦୃଷ୍ଟିକୋଣରୁ ଗୋଟେ ମର୍ଦ୍ଦନ ସମ୍ପନ୍ନ ଗ୍ରାମ ପଞ୍ଚାୟତ। ଏଇ ପଞ୍ଚାୟତରୁ ସର୍ବାଧିକ ଭୋଟ ଆମର ଏଠୁ ଆମର ବାଲାଟରେ ପ୍ରତିଫଳିତ ହୁଏ। କହିବାର କଥା ଯେ କିଛି ଦିନ ଭିତରେ ଆମ ପଞ୍ଚାୟତର ଯେଉଁ କର୍ମୀମାନେ, ସଂଗଠକମାନଙ୍କ ଭିତରେ ଯେଉଁ ଉତ୍ସାହ ଉଦ୍ଦୀପନା, ଯେଉଁ ପ୍ରେରଣା ଦେଖାଯାଉଛି, ସେ ଜଣାପଡ଼ୁଛି ଆଗାମୀ ଦିନକୁ ନିଶ୍ଚିତ ଭାବରେ ଯେଉଁ ଉରାଢ ପଞ୍ଚାୟତ ଆମର ଏକ ନମ୍ବର ପଞ୍ଚାୟତ ହେବ। ତାପରେ ଆମ ସାଙ୍ଗରେ ଯେଉଁମାନେ ବିରୋଧ କରୁଥିଲେ, ଏଠି ଯେଉଁମାନେ ବିରୋଧୀ ଦଳର ଭୂମିକା ଗ୍ରହଣ କରି ଏଠି ଆମକୁ ବିଭିନ୍ନ ଇଏରେ କରୁଥିଲେ, ସେ ଭାଇ ନାରାୟଣ ଭାଇ, ସଦେହ ଅଶୋକ, ଅନ୍ୟମାନେ ସମସ୍ତେ ଭାଇମାନେ ଆଜି ଆମ ସାଙ୍ଗରେ ସାମିଲ ହେଇଛନ୍ତି। ଆମର ପରିବାରରେ ସେ ଆମର ନେତୃତ୍ୱ, ଆମର ପ୍ରଫେସର ଡକ୍ଟର ପ୍ରମୋଦଙ୍କ ନେତୃତ୍ୱକୁ ସମ୍ମାନ ଜଣାଇ ସେ ଆଜି ଆମ ସାଙ୍ଗରେ। ଆମେ ସମସ୍ତେ ଗୋଟିଏ ପରିବାର ଲୋକ। ଆମେ ଆଗାମୀ ଦିନକୁ ନିଶ୍ଚିତ ଭାବରେ ଉରାଢ ପଞ୍ଚାୟତ ଆମକୁ ବାଟ ଦେଖାଇବ ଆଗାମୀ ଦିନକୁ ଯେ ନିଆଳି ନିର୍ବାଚନ 45 ପଞ୍ଚାୟତରେ ଏଇ ପଞ୍ଚାୟତ ଅଗ୍ରଣୀ ଭୂମିକା ଗ୍ରହଣ କରିବ। କହିବାର କଥା ଯେ 9 ମସିହା ପରେ ଆମେ ଗୋଟେ ଅନିଶ୍ଚିତ ଆଶଙ୍କା ଭିତରେ ଥିଲେ, ବାତ୍ୟା, ବନ୍ୟା। ଆଜି ବାତ୍ୟାର ବୋଧେ ଆଜି 29 ତାରିଖ ପୂର୍ତ୍ତି ପାଳନ କରୁଛେ ଆମେ ସବୁ ଓଡ଼ିଶା ସାରା। ଆଜି ସେଇ ଯେଉଁ ପବିତ୍ର ଦିନ, ଆଜି କାର୍ତ୍ତିକ ମାସର ପ୍ରଥମ ଦିନ, ଏଇ ପବିତ୍ର ଦିନରେ ଆଜି ଏଠି ଯେଉଁ ଗୋଟେ ସଭା ହେଉଛି, ଯେଉଁ 9 ମସିହା ପରେ ଯେଉଁ ଆମ ଅଞ୍ଚଳ ନଦୀ ଘେରା ଅଞ୍ଚଳ, ସେ ଅଞ୍ଚଳ ଆମର ଅନିଶ୍ଚିତ ଆଶଙ୍କାରେ ଥିଲେ, ବନ୍ୟା ହେବ, ବାତ୍ୟା ହେବ, ଆମେ କ'ଣ କରିବା? କିନ୍ତୁ ବୋଧେ 9 ପରେ ସେଇଟା ଅପୋଜିଟ୍ ଯାଇଛି। ସେ ଯେଉଁ ଆମର ନଦୀ ବନ୍ଧ ସୁଦୃଢ଼ ହେଇଛି, ଏ ଯେଉଁ ଆଇଲାଣ୍ଡର ସବୁ ରାସ୍ତାଘାଟ ସବୁ ଯାକ ଦୃଢ଼ୀକରଣ କରାଯାଇଛି, ସବୁ ଆଡ଼େ ବ୍ରିଜ୍ ହେଇଛି, ତା ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ସବୁ ହେଇଛି, ସେଇ ଆମର ସେଇ ଯଶସ୍ୱୀ ନେତା, ପ୍ରଗତିର ନାୟକ, ଯାହାର ପ୍ରତି ମୁହୂର୍ତ୍ତ ନିଆଳି ନିର୍ବାଚନ ମଣ୍ଡଳୀ ଆସନ୍ତି ଆଉ ସ୍ୱପ୍ନ ଦେଖନ୍ତି ତା ବାସ୍ତବ କେମିତି ରୂପ ନେବ, ମୋ ନିର୍ବାଚନ ମଣ୍ଡଳୀ ଗୋଟେ ଅଗ୍ରଣୀ ନିର୍ବାଚନ ମଣ୍ଡଳୀ ପରିଣତ ହେବ, ତାହା ସଂକଳ୍ପ। ସେହିପରି ନେତା ସାଙ୍ଗେ ଆମେ ଅଛୁ। ସେଇ ଯେଉଁ ଆମେ ଗୋଟେ ବିରାଟ ଗଛ ମୂଳେ ଆଶ୍ରୟ ନେଇଛୁ, ସେ ନିଶ୍ଚିତ ଭାବରେ ଜିତିବେ। ଆମେ ସମସ୍ତେ ସର୍ବାଧିକ ଭୋଟରେ ତାଙ୍କୁ ଜିତେଇବା, ଏଇ ସଂକଳ୍ପ ସମସ୍ତେ ନେବା। ଆଉ ମୁଁ ଶେଷରେ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।